ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ପଂଚାୟତ ଅଫିସ ଘେରାଉ। ବ୍ୟାଙ୍କ ଜମା ଖାତାକୁ ନେଇ ବୃଦ୍ଧ ବୃଦ୍ଧାମାନେ ଉତ୍କଟ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ବାର୍ଦ୍ଧକ୍ୟ ଭତ୍ତା ବ୍ୟାଙ୍କ ଜମା ଖାତାରେ ଜମା କରାଯିବାକୁ ନେଇ ବିରୋଧ କରି ଶହ ଶହ ବୃଦ୍ଧ ବୃଦ୍ଧା ରତାଖଣ୍ଡିଗୁଡ଼ା ଗ୍ରାମ ମଧ୍ୟରୁ ଏକ ପଟୁଆରରେ ବାହାରି ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ପହଞ୍ଚି ସେଠାରେ ଧାରଣା ଦେଇଥିଲେ। ତେବେ ଏଠି ପେନସନ ଯେ କେବଳ ଗୋଟିଏ ମାତ୍ର ସମସ୍ୟା ତାହା ନୁହେଁ, ଏଠି ଜନସାଧାରଣଙ୍କର ସ୍ୱାର୍ଥକୁ କୌଣସି ମତେ ଗୁରୁତ୍ୱ ଦିଆଯାଉନଥିବା ମଧ୍ୟ କୁହାଯାଉଛି। ଏଠି ଅଞ୍ଚଳର ବିକାଶ ବାହାନାରେ ଠିକାଦାରୀ କାମକୁ ଗୁରୁତ୍ୱ ଦିଆଯାଉଥିବା ନେଇ ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଏନେଇ ଏକ 6 ଦଫା ଦାବିପତ୍ର ମଧ୍ୟ ସରପଞ୍ଚଙ୍କ ଜରିଆରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅବଗତି ଲାଗି ଜଣାଇ ଦିଆଯାଇଥିଲା। ତେବେ ଏଠି 6 ଦଫା ଦାବିଗୁଡ଼ିକ ମଧ୍ୟରୁ ପ୍ରମୁଖ ଦାବି ଥିଲା ପ୍ରତି ମାସର 15 ତାରିଖ ସୁଦ୍ଧା ପେନସନ ଯୋଗାଇ ଦିଆଯାଉଥିବା ବେଳେ ଏହି ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା 80% 80 ବର୍ଷରୁ ଉର୍ଦ୍ଧ୍ୱ ପେନସନଧାରୀଙ୍କ ଜମା ଖାତାରେ ପେନସନ ଟଙ୍କା ଜମା ହୋଇନାହିଁ। ଏହାଛଡ଼ା ଏହି ପେନସନ 700 ଟଙ୍କା ପୂର୍ବ ଭଳି ହାତାହାତି ଯୋଗାଇ ଦେବାକୁ ଦାବି କରାଯାଇଛି। ଦ୍ୱିତୀୟତଃ, ହରିଶ୍ଚନ୍ଦ୍ର ଯୋଜନାରେ କାହାକୁ ବି ଟଙ୍କାଟିଏ ମଧ୍ୟ ଯୋଗାଇ ଦିଆଯାଉନଥିବା ଖବର ପ୍ରକାଶ କରିଛନ୍ତି ବୃଦ୍ଧ ବୃଦ୍ଧାମାନେ। ତୁରନ୍ତ ଏହି ପରିବାର ବର୍ଗଙ୍କୁ ସହାୟତା ରାଶି ଯୋଗାଇ ଦିଆଯାଉ ବୋଲି ସେମାନେ ଦାବି କରୁଛନ୍ତି।
ରତାଖଣ୍ଡିଗୁଡ଼ା ପଞ୍ଚାୟତ ଆଉ ବୁଢ଼ାବୁଢ଼ୀମାନଙ୍କ ପେନସନ୍ ପାଇଁ ବୁଢ଼ାବୁଢ଼ୀମାନଙ୍କ ହଇରାଣ ହେଉଛନ୍ତି। ବ୍ୟାଙ୍କରେ ଯାଇକି ଫେରି ଆସିଛନ୍ତି, ତାଙ୍କର ପଇସା ଯାଉନାହାନ୍ତି, କାହାର ବି ଫିଙ୍ଗର ଲାଗୁନାହିଁ। କିଏ ବି 500 ଟଙ୍କା ପାଇଲା ଯଦି 50, 100, 200 ଟଙ୍କା ଖର୍ଚ୍ଚ ହେଇଗଲା। ହେଲେ ବୁଢ଼ାବୁଢ଼ୀ ଲୋକମାନେ କେତେ ଲୋକ ଘରେ ଆସିକରି କହୁଛନ୍ତି, ସେଇଟା ଶୁଣିକି ଆମକୁ ବହୁତ ଖରାପ ଲାଗୁଛି। ମୁଁ ବି ପୂର୍ବତନ ମେମ୍ବର ଗୋଟେ ଥିଲି ଚଟାଗୁଡ଼ା ଗାଁରେ 5 ନମ୍ବର ୱାର୍ଡ଼ରେ। ସେ ବୁଢ଼ାବୁଢ଼ୀ ମାନେ ଆସିକି ପଚାରୁଛନ୍ତି, ଆମର ପେନସନ୍ କାହିଁକି ହେଉନାହିଁ, ବ୍ୟାଙ୍କରେ ଗଲେ ଦେଉନାହାନ୍ତି, ଫିଙ୍ଗର ଲାଗୁନାହିଁ। ସରକାର ଯୋଜନା ସତ୍ତ୍ୱରେ ପେନସନ୍ 500 ଟଙ୍କା ଦେଉଛନ୍ତି, ହେଲେ ସେ 500 ଟଙ୍କା ଦେଇକି ସରକାର ଆଉ ବୁଢ଼ାବୁଢ଼ୀ ଲୋକମାନଙ୍କ ପାଖରେ ଆଉ 300 ଖର୍ଚ୍ଚ କରୁଛନ୍ତି। ସେମାନେ କାହାକୁ ଗୋଟେ କହିଲେ ଯେ ନାଇଁ, ମୋତେ ଟିକେ ବ୍ୟାଙ୍କକୁ ନେଇକି ଯିବ, 100 ଟଙ୍କା ତେଲ ପକାଇବାକୁ ପଡ଼ୁଛି। ଯାଇକିରି ଫେରି ଆସିଛି, ପଇସା ମିଳୁନାହିଁ ତାଙ୍କୁ। ଯଦି ବି କେହି ଉଠାଉଛନ୍ତି, 200 ଟଙ୍କା ହାତରୁ ଯାଉଛି। ଟଙ୍କା ପାଇବା କଥା ସେମାନେ 500 ଟଙ୍କା ଏକା ପାଉଛନ୍ତି, ଆଉ 200 କି 300 କୁଆଡ଼େ ଯାଉଛନ୍ତି ଆମେ ଜାଣିନି। କାହାକୁ ପଚାରିଲେ ଆମର ପଞ୍ଚାୟତରେ ଆସୁନାହିଁ ବୋଲି, ପିଓକୁ ପଚାରିଲେ ଜାଣିନାହିଁ ବୋଲି କହୁଛି, ଆମର ପଞ୍ଚାୟତରେ ଆସୁନାହିଁ। ସରପଞ୍ଚକୁ ପଚାରିଲେ ଆମର ପଞ୍ଚାୟତରେ ଆସିନାହିଁ। ଆମେ ଶୁଣୁଛୁ କେତେ କେତେ ପଞ୍ଚାୟତରେ ପାଇସାରିଲେନି 800 ଟଙ୍କା ଲେଖା, କିନ୍ତୁ ଆମର ପଞ୍ଚାୟତରେ ଜଣେ ବି ଏପର୍ଯ୍ୟନ୍ତ ପାଇନାହାନ୍ତି।
ରାଜସ୍ୱ ଗ୍ରାମ କେନ୍ଦୁଗୁଡ଼ା ଏହାର ପଡ଼ା ଗ୍ରାମମାନଙ୍କରେ ଲୋକଙ୍କୁ ଏସ୍ସିସି ତାଲିକାଭୁକ୍ତ କରି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯାଉ। 2020-21 ଆର୍ଥିକ ବର୍ଷରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ସାର୍ବଜନୀନ କରାଯିବା ଲାଗି ପଞ୍ଚାୟତ କାନ୍ଥରେ ଦର୍ଶାଯାଉ। ପ୍ରକୃତ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନାରେ ସାମିଲ କରାଯିବା ସହ ଜବ୍ କାର୍ଡ ଯୋଗାଣର ବ୍ୟବସ୍ଥା କରାଯିବା ନେଇ ଦାବି କରିଥିଲେ ଆନ୍ଦୋଳନକାରୀମାନେ। ତେବେ ଆଗାମୀ 15 ଦିନ ମଧ୍ୟରେ ଏହି ଦାବି ପୂରଣ ନହେଲେ ପୁଣି ଆହୁରି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଥିଲେ ବୃଦ୍ଧ ବୃଦ୍ଧାମାନେ।
ମୋ ନାଁ ହେଲା ସୁକାଳୁ ଗଣ, ରତାଖଣ୍ଡିଗୁଡ଼ା ମୋର ଗାଁ। ଦେଖନ୍ତୁ ଆଜ୍ଞା, ଆଜି ପର୍ଯ୍ୟନ୍ତ ଏ ବୁଢ଼ାବୁଢ଼ୀ ପେନସନ୍ ଏଇଭଳିଆ ଜିନିଷ କେବେ ହେଇନଥିଲା। ମାନେ ଏଇ ଥର ପାଇଁ ଦେଖିବାକୁ ମିଳିଲା ଯେ ଏଇଭଳିଆ ଆକାଉଣ୍ଟରେ ଯାଉଛି। ସେ ଲୋକ ଆସିଲେ ସେଦିନ ମୁଇଁ ବି ଗୋଟେ ଅଧଘଣ୍ଟା ପେନସନ୍ ଦେବା ପାଖରେ ବସିଲି ଯେ କମ୍ ସେ କମ୍ 80% ଲୋକର ସେ ଲିଷ୍ଟରେ ନା ନାହିଁ। ତାପରେ ଦେଖିଲା ବେଳକୁ ନାଇଁ, ତାକୁ ପଠାଉଛନ୍ତି ବ୍ୟାଙ୍କ, ଏବେ ଯାଉନାହିଁ, ଗୋଟେ 15 ଦିନ ପଛେ ଯିବ। କାହିଁକି? ଆମର ତ ସରକାର ଘୋଷଣା କରିଥିଲା 15 ତାରିଖ 15 ତାରିଖ ବୁଢ଼ାବୁଢ଼ୀକୁ ପେନସନ୍ ମିଳିବ, ହେଲେ କାହିଁକି ଆର୍ 15 ଦିନ ଘୁଞ୍ଚାଉଛନ୍ତି ଯେ ପେନସନ୍ ଦେବା ପାଇଁ?
ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।